ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭାବନୀୟ ଘଟଣା। ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଅଭିଯୋଗ। ମିଡିଆ କିଟ୍ରୁ ବାହାରିଲା 200 ଲେଖାଏଁ ଟଙ୍କା। ଥାନାରେ ଦୁଇଟି ଏଫଆଇଆର୍। ବର୍ଷା ନାହିଁ କି ବନ୍ୟା ନାହିଁ, ଗାଁ ଭିତରେ ଅଣ୍ଟେ ପାଣି। କଟକ କୋଲଣପୁର ଗାଁରେ ଅଭାବନୀୟ ସ୍ଥିତି। ବନ୍ଧ ଭାଙ୍ଗି ମାଡ଼ି ଆସିଲା କେନାଲ ପାଣି, ବ୍ୟାପକ କ୍ଷୟକ୍ଷତି। ସିସୋର ଗୁମର ଖୋଜୁଛି ସିବିଆଇ। ସରକାରଙ୍କ ସହ ଏମ୍ଓୟୁ ପାଇଁ ଅନୁକମ୍ପା ପ୍ରଦର୍ଶନ ହୋଇଥିଲା କି? ବ୍ୟୁରୋକ୍ରାଟଙ୍କୁ ଡାକି ପଚରାଉଚରା କରିବା ସମ୍ଭାବନା। ହୁଡହୁଡକୁ ମାସେ ପୁରିଲା। 777 କୋଟି ଟଙ୍କାର ସହାୟତା ପାଇଁ କେନ୍ଦ୍ରକୁ ସ୍ମାରକପତ୍ର ଦେଲା ଓଡ଼ିଶା। ମାସକ ପରେ କେମିତି ଦକ୍ଷିଣ ଓଡ଼ିଶାର ସ୍ଥିତି, ଦେଖିବା ରିପୋର୍ଟ। କଟକରେ ପୁଣି ଗୁଳି, ମାଲଗୋଦାମ ଅଞ୍ଚଳରେ ବ୍ୟବସାୟୀଙ୍କୁ ଦୋକାନ ଭିତରେ ହତ୍ୟା। ଏପଟେ ଭୁବନେଶ୍ୱର ପ୍ରମୋଦ ରାଉତରାୟ ହତ୍ୟା ମାମଲାରେ ନୂଆ ମୋଡ଼। ଏବଂ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ ଯୋଗୁଁ ଓଡ଼ିଶାରେ 4000 ବ୍ୟାଙ୍କ ବନ୍ଦ, ପ୍ରଭାବିତ ହେଲା 10,000 କୋଟିର କାରବାର, ହନ୍ତସନ୍ତ ସାଧାରଣ ଲୋକ। ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଅଭିଯୋଗ। ଆଜି ଏମିତି ଘଟଣା ଘଟିଛି ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀରେ। ସାମ୍ବାଦିକଙ୍କୁ ଦିଆଯାଇଥିବା ମିଡିଆ କିଟ୍ରେ 200 ଟଙ୍କା ଲେଖାଏଁ ରହିଥିବା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ। ଏ ସମ୍ପର୍କରେ ଥାନାରେ ଦୁଇଟି ଏଫଆଇଆର୍ ଦିଆଯାଇଛି। ସେପଟେ ସାଂସଦ ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଦିନ ପ୍ରାୟ 12ଟା, ସ୍ଥାନ ପୁରୀ ମେଫେୟାର ହୋଟେଲର କନଫରେନ୍ସ ହଲ୍। ଆରମ୍ଭ ହେଲା ପୁରୀ ସାଂସଦ ତଥା ନଗର ଉନ୍ନୟନ ସଂସଦୀୟ କମିଟି ଅଧ୍ୟକ୍ଷ ପିନାକୀ ମିଶ୍ରଙ୍କ ପ୍ରେସ୍ କନଫରେନ୍ସ। ପାଖରେ ଥିଲେ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକଙ୍କୁ ବଣ୍ଟାଗଲା ମିଡିଆ କିଟ୍। ତାପରେ ହଠାତ୍ ଅସନ୍ତୁଷ୍ଟ ହୋଇଉଠିଲେ ସାମ୍ବାଦିକ। ସେମାନଙ୍କୁ ଦିଆଯାଇଥିବା ମିଡିଆ କିଟ୍ରୁ ବାହାରିଥିଲା ଗୋଟିଏ ଲେଖାଏଁ ଲଫାପା, ଯେଉଁଥିରେ ଥିଲା 200 ଲେଖାଏଁ ଟଙ୍କା। ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାମ୍ବାଦିକ। ତାପରେ ଆରମ୍ଭ ହେଲା ହୋହଲ୍ଲା, ପାଟିତୁଣ୍ଡ। ଗଣମାଧ୍ୟମ ପ୍ରତି ଅସମ୍ମାନ ଦର୍ଶାଇ ସାଂସଦଙ୍କ ଟେବୁଲ ଉପରେ ଟଙ୍କା ରଖିଥିଲେ ସାମ୍ବାଦିକ। ପରେ ଏହି ଘଟଣାକୁ ନେଇ ସାମ୍ବାଦିକ ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୁଇଟି ଏଫଆଇଆର୍ ଦିଆଯାଇଛି।
ଆମେ ମର୍ମାହତ ଏବଂ ବହୁତ ଦୁଃଖ ଲାଗିଲା ଯେ ଗୋଟେ ଏତେ 30-35 ଜଣ ଏମ୍ପି ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ତାଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ଫୋଲ୍ଡର ଭିତରେ 200 ଟଙ୍କା ଲେଖା ବାହାରୁଛି ଏବଂ ସେ ଫୋଲ୍ଡର ସରକାରୀ କର୍ମଚାରୀ ବାଣ୍ଟିଛନ୍ତି। ତେଣୁ ଆମେ ଏଥିପାଇଁ ଦୁଃଖିତ, ବହୁତ ଦୁଃଖିତ ଏବଂ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ।
କିଏ ଦେଲା ଏଇଭଳିଆ 200 ଟଙ୍କା, ଏଇଭଳିଆ ଗୋଟେ କାର୍ଯ୍ୟ କରିବାକୁ ସାହସ କଲା, ସାମ୍ବାଦିକମାନଙ୍କୁ 200 ଟଙ୍କା ଦେଲା, ଲାଞ୍ଚ ଦେଲା। ତେଣୁ ଏଇଟା ଗୋଟେ ଗୁରୁତର ଜିନିଷ, ଏଇଟା ଗୁରୁତର ଭାବେ ସବୁ ସାମ୍ବାଦିକମାନେ ଗ୍ରହଣ କରିଛନ୍ତି। ଏଇଟା ଜଣଙ୍କର ପ୍ରଶ୍ନ ନୁହଁ, ଏଇଟା ଟୋଟାଲ ପୁରୀ ଜିଲ୍ଲା ସାମ୍ବାଦିକ ସମସ୍ତଙ୍କର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଏଇଟା ଗୋଟେ ବର୍ତ୍ତମାନ ସମ୍ମାନ।
ହୋହଲ୍ଲା ଚାଲିଥିବା ବେଳେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ସାଂସଦ। କହିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସର୍ବପ୍ରଥମ ମୁଁ ଆଗେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ରିଗ୍ରେଟ୍ ଜଣାଇବାକୁ ଚାହୁଁଛି, କାହିଁକିନା ଏଇ ଯାହା ୟୁକୋ ବ୍ୟାଙ୍କ ଯେଉଁମାନେ ସ୍ପନ୍ସରିଂ ଅଥରିଟି, ସେମାନେ ଗୋଟେ ଏକ୍ସଟ୍ରିମଲି ଅନଫର୍ଚୁନେଟ୍ ଷ୍ଟେପ୍ ନେଇଛନ୍ତି, ଯେଉଁଟା ପାଇଁ I am extremely unhappy about it. ଏବଂ ଦ୍ୱିପହରେ ମୋର ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ମିଟିଂ ଅଛି। I will definitely report to the chairman that this is most unfortunate and strongest possible action has to be taken in this regard.
ପରେ ଭୁବନେଶ୍ୱରରେ ଏ ସମ୍ପର୍କରେ କ'ଣ କହିଥିଲେ ପିନାକୀ, ଶୁଣନ୍ତୁ।
ଆପଣ ଜର୍ଣ୍ଣାଲିଷ୍ଟକୁ ପଚାରିଦେବେ, if some journalists feel that they have spent their own money in coming to attend a press conference and they need to be reimbursed, there is nothing wrong in reimbursing them, according to me. କିନ୍ତୁ ପଲିଟିକାଲ କଲର୍ ଦେଇକରି ଆପଣ ଗୋଟେ ପୁରୀର unnecessarily political colour ଦେଇକି ଯେଉଁ ଭଲ କାମ ହେବାକୁ ଯାଉଛି ପୁରୀ ପାଇଁ, ତାକୁ ଯଦି you want to give it this twist, so some people want to give it a twist, they are only giving it because of political reasons. କାହିଁକିନା 100% ଏଠି ଯେଉଁଠି ଯେଉଁମାନେ କଂଗ୍ରେସ ଲୋକ, ବିଜେପି ଲୋକ, ଯାହାଙ୍କର there is a obvious problem with BJD ଏବଂ ବିଜେଡ଼ିର ସକ୍ସେସ୍ ଏବଂ ବିଜେଡ଼ିର ଯାହା କାର୍ଯ୍ୟଶକ୍ତି ଅଛି ଆଜି।
ସେପଟେ ୟୁକୋ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରାଯାଇଛି।
उनका मौका नहीं मिला, सो उनका कन्विंस करके उनका उधर में 200 रुपया दिया। बट से मान लीजिए आप लोग अच्छा नहीं लगा, हम लोग को अच्छा नहीं लगा, बट फीलिंग बैड, हमको अच्छा नहीं लगा।
ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସାମ୍ବାଦିକମାନଙ୍କୁ ଡାକିଥିଲେ। ତେବେ ସେ ଲେଖିଥିବା ଚିଠିରେ ୟୁକୋ ବ୍ୟାଙ୍କ ସମ୍ପର୍କରେ କୌଣସି ଉଲ୍ଲେଖ ନଥିଲା। ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏହି ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି ଯେ ପ୍ରକୃତରେ ଯଦି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ୟାକୁ ଡାକିଥିବେ ସାମ୍ବାଦିକ ବନ୍ଧୁମାନଙ୍କୁ, ତାଙ୍କ ଉଦ୍ୟମରେ ହିଁ ଏଇଟା ହେଇଥିବ ଏବଂ ସେ ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଦଳର ଚରିତ୍ର ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ସେ ୱାଚଡଗ ଅଫ ଡେମୋକ୍ରେସି ତାର କାର୍ଯ୍ୟକୁ ନ୍ୟୁନ କରିବା ପାଇଁ ଏବଂ ସାମ୍ବାଦିକ ଏବଂ ଚତୁର୍ଥ ସ୍ତମ୍ଭକୁ ଅପମାନିତ କରିବା ପାଇଁ ଯେଉଁଭଳି ଭାବରେ 200 ଟଙ୍କା ବାହାରିଲା, ମତେ ଲାଗୁଛି ଇଏ ବର୍ଷ 2014 ମସିହାର ସବୁଠାରୁ ବିଚଳିତ ହବାର ସମ୍ବାଦ ଆଜି ଆପଣ ପରିବେଷଣ କରୁଛନ୍ତି।
ଏଥିରେ ସାଂସଦ, ବିଧାୟକ କିମ୍ବା ଦଳର କୌଣସି ସମ୍ପୃକ୍ତି ନାହିଁ। ଏ କାର୍ଯ୍ୟକ୍ରମକୁ ୟୁକୋ ବ୍ୟାଙ୍କ ତରଫରୁ ଅର୍ଗାନାଇଜ କରାହୋଇଥିଲା। ତେଣୁ ୟାକୁ ପ୍ରକୃତ ଭାବରେ ବୁଝିବା ଉଚିତ ଯେ କିଏ ସେ ଦେଲା, କାହିଁକି ଦେଲା, କୋଉ ପରିସ୍ଥିତିରେ ଦିଆହେଲା, କିପରି ଭାବରେ ଦିଆହେଇଛି। ଏହା କେବେ ନିଶ୍ଚିନ୍ତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ୟାକୁ କୌଣସି କେବେ ସଭ୍ୟ ସମାଜ ୟାକୁ କେବେ ଗ୍ରହଣ କରିବ ନାହିଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବର୍ଷା ନାହିଁ କି ବନ୍ୟା ନାହିଁ, ଗାଁ ଭିତରକୁ ହଠାତ୍ ମାଡ଼ି ଆସିଲା ପାଣି। ଅଦିନିଆ ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି ଗୋଟିଏ ପଞ୍ଚାୟତର 1500ରୁ ଅଧିକ ଲୋକ। ଏଭଳି ଅବସ୍ଥା ସୃଷ୍ଟି ହୋଇଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ କୋଲଣପୁର ଗାଁରେ।
ଗାଁ ଦାଣ୍ଡରେ ଅଣ୍ଟାଏ ପାଣି, ଘର ଭିତରେ ବି ପାଣି। ଭୁଶୁଡ଼ି ପଡ଼ିଛି ମାଟି କାନ୍ଥ, ଭିଜି ଯାଇଛି ଘରେ ଥିବା ଧାନ, ଚାଉଳ, ଖାଦ୍ୟ ଶସ୍ୟ ଓ ଆସବାବପତ୍ର। ହଠାତ୍ ପାଣି ମାଡ଼ି ଆସିବାରୁ ଘରେ ଓ ବାହାରେ ଥିବା ବିଭିନ୍ନ ସାମଗ୍ରୀ ଜଳମଗ୍ନ।
କେନ୍ଦ୍ରାପଡ଼ା ମୁଖ୍ୟ କେନାଲ ତାର ଏମ୍ବାଙ୍କମେଣ୍ଟ ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ଆପଣମାନେ ଦେଖୁଥିବେ ମୋ ପଛରେ 7ଟି ୱାର୍ଡର, ଏଇ ପଞ୍ଚାୟତର 7ଟି ୱାର୍ଡର ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ଅଛନ୍ତି।
ଘରର କେତେ ଏଇ ଶକର ପଟ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଖଣ୍ଡ ଥିଲା ସିଏ ସବୁ ସେ ଗଡ଼ିଆ ପାଣିକି ପଳେଇ ଯାଇଛି। ଆଉ ଯାହା ଘର ଜିନିଷ ପତ୍ର ଥିଲା ସିଏ ସବୁ ଭାସି ଯାଇଛି, ଆମେ କାଢି ପାଇଲୁନୁ, ଆଉ ସବୁ ଭାସି ଭୁସି ଗଲା। ଆଉ
ଧାନ 20 ବସ୍ତା ଖଣ୍ଡେ ଓଦା ହେଇଯାଇଛି, ଚାଉଳ 10 ବସ୍ତା ଖଣ୍ଡେ ଓଦା ହେଇଯାଇଛି, ଆଉ କାନ୍ଥ ସବୁ ପଡ଼ିଯାଇଛି। ଆଉ ଖାଇନୁ, ସକାଳୁ ସବୁ ବଇଛୁ। ଆଉ
ଅଦିନ ବନ୍ୟା ଘେରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୋଲଣପୁର ଗାଁ ଲୋକେ ଜଳବନ୍ଦୀ। ଜମିରେ ପାଣି ମାଡ଼ି ବ୍ୟାପକ ଧାନ ଏବଂ ଅନ୍ୟ ଫସଲ ନଷ୍ଟ ହୋଇଛି।
ପାଣି ପଶିକିରି ଧାନ, ଚାଉଳ, ବାସନକୁସନ ଆଉ ଲୁଗାପଟା ସବୁ ପଳେଇ ଯାଇଛି। କି ଘରେ ଆମର ଟୋଟାଲି କାନ୍ଥ ପଡ଼ିଗଲାଣି, ଆମର କାନ୍ଥ ବି ଘର ବର୍ତ୍ତମାନ ନାହିଁ, ରାତିରେ ଆମର ଶୋଇବା ପାଇଁ ଜାଗା ବି ନାହିଁ।
କେନ୍ଦ୍ରାପଡ଼ା କେନାଲର ବାମପଟ ବନ୍ଧରେ 40 ଫୁଟରୁ ଅଧିକ ଲମ୍ବର ଘାଇ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକ ପ୍ରତାପ ଜେନା ଏବଂ ବିଡିଓ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି।
ସାଣ୍ଡି ଜୋନ୍ ଥିଲା ବୋଲି ଟିକେ ପାଣି ଓଭରଟପ୍ କରିଥିଲା, ସକାଳୁ ସକାଳୁ ଟିକେ ଓଭରଟପ୍ କରିଛି ଏବଂ ସ୍ଲିପ୍ କରିଗଲା କେନାଲଟା।
ସାର୍, ଅଭିଯୋଗ ହେଉଛି ଯେ ଏମ୍ବାଙ୍କମେଣ୍ଟ ୱିକ୍ ଥିଲା, କାମ ଠିକ୍ ହେଇନଥିଲା, ଯାହାଫଳରେ ଭାଙ୍ଗିଲା।
ନା, ସେଇଟା ସେମିତି କିଛି ନାହିଁ, ଟିକେ ଥିଲା ସ୍ୟାଣ୍ଡି ସଏଲ୍ ଥିଲା, ଟିକେ ବାଲିଆ ମାଟି ଟିକେ ଥିଲା, ସ୍ଲିପ୍ କରିଗଲା।
ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ବ୍ଲକ ମାଧ୍ୟମରେ ବର୍ତ୍ତମାନ ଆମେ ତହସିଲଦାର, ବିଡ଼ିଓ ନିଜେ ଏଠି ବସିଛୁ, ସବକଲେକ୍ଟର ଆସିଛନ୍ତି, ଜିଲ୍ଲାପାଳ କିଛି ସମୟ ପରେ ଆସି ପହଞ୍ଚିବେ। ତେଣୁ ଲୋକମାନେ କିପରି ସୁବିଧାରେ ସବୁ ପ୍ରକାର ଜିନିଷର ତାଙ୍କର କ୍ଷତିର ଭଣା ହେବ, ସରକାରୀ ନୀତି ନିୟମ ଅନୁସାରେ, ରିଲିଫ କୋଡ୍ ଅନୁସାରେ ଆମେ ତାଙ୍କୁ ସବୁ ଯୋଗାଇ ଦେବୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କୋଲଣପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ସିସୋରର ଗୁମର ଖୋଲିବାକୁ ଜାରି ରହିଛି ଘଣ୍ଟା ଚକଟା। ସିବିଆଇ ଖିଅ ଖୋଜୁଛି କମ୍ପାନୀ ସହ ସରକାରଙ୍କ ଏମ୍ଓୟୁରେ ନିୟମ ଖିଲାପ ହୋଇଥିଲା କି, କମ୍ପାନୀକୁ ଅନୁକମ୍ପା ଦେଖାଯାଇଥିଲା କି, ଲୋକଙ୍କ ବିଶ୍ୱାସ ଜିତିବାକୁ କମ୍ପାନୀ ଏମ୍ଓୟୁକୁ ବ୍ୟବହାର କରିଥିଲା କି, ଏଭଳି ଦିଗ ପ୍ରତି ଧ୍ୟାନ ଦେଇ ଅନୁସନ୍ଧାନ ଜାରି ରଖିଛି ସିବିଆଇ। କିଛି ବ୍ୟୁରୋକ୍ରାଟଙ୍କୁ ଡାକି ପଚରାଉଚରା କରିବାକୁ ମଧ୍ୟ ସିବିଆଇ ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳୁଛି।
ଖୋଲୁଛି ସିସୋର ଗୁମର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ସିସୋରକୁ ଦିଆଯାଇଥିବା ଜମି ବାବଦରେ ଖୋଳତାଡ଼ କରିବାକୁ ସିବିଆଇ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓଟିଭିର ହସ୍ତଗତ ହୋଇଛି। ଏହା ହେଲା ସେହି ଏକ୍ସକ୍ଲୁସିଭ ଡକୁମେଣ୍ଟ। 28 ମେ 2011ରେ ଇଡକୋ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା ବୁଝାମଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲରେ 58.83 ଏକର ଜମି 99 ବର୍ଷ ଯାଏଁ ଲିଜ୍ ଦେବାକୁ ବୁଝାମଣା ହୋଇଥିଲା। ଏକର ପିଛା 50,000 ଓ ସେସ୍ ଏବଂ ଅନ୍ୟ ବାବଦରେ ମୋଟ 32,87,128 ଟଙ୍କା ଇଡକୋ ତରଫରୁ ପ୍ରଦାନ କରାଯାଇଥିଲା। ଏମ୍ଓୟୁରେ ଇଡକୋର ତତ୍କାଳୀନ ସୁନାବେଡ଼ା ଡିଭିଜନାଲ ହେଡ୍ ଓ ତତ୍କାଳୀନ ନବରଙ୍ଗପୁର କଲେକ୍ଟରଙ୍କର ଦସ୍ତଖତ ରହିଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ସିସୋରକୁ ଜମି ଦେବାକୁ ମଧ୍ୟସ୍ଥି ସାଜିଥିଲା ଇଡକୋ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଠାରୁ ଜମି ନେଇ ସିସୋରକୁ ଦିଆଯାଇଥିବା ଓଟିଭିକୁ ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ସିସୋରକୁ ଜମି ଦେବାକୁ ନିଷ୍ପତ୍ତି ପୂର୍ବରୁ କମ୍ପାନୀର କାର୍ଯ୍ୟ ନେଇ ଅନୁସନ୍ଧାନ ହୋଇଥିଲା କି? ଜିଲ୍ଲା ପ୍ରଶାସନ ସମସ୍ତ ନୀତି ନିୟମକୁ ଧ୍ୟାନ ଦେଇଥିଲା ନା ନାହିଁ? କେଉଁ ଆଧାରରେ ଏତେ ପରିମାଣର ଜମି ସିସୋରକୁ ଦେବାକୁ ନିଷ୍ପତ୍ତି ହୋଇଥିଲା? ଏମିତି ଅନେକ ପ୍ରଶ୍ନର ତାଲିକା କରିଛି ସିବିଆଇ। କିଛି ବ୍ୟୁରୋକ୍ରାଟକୁ ଡାକି ସିବିଆଇ ପଚରାଉଚୁରା କରିପାରେ ବୋଲି ସୂଚନା ମିଳିଛି। କାରଣ ସାରଦା ଗ୍ରୁପ ଓ ଆଇଆରସିଟିସି ମଧ୍ୟରେ ହୋଇଥିବା ଡିଲ୍ ପ୍ରସଙ୍ଗରେ ରେଳବାଇର କିଛି ଅଧିକାରୀଙ୍କୁ ଡାକି ସିବିଆଇ ପଚରାଉଚୁରା କରିସାରିଛି। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବା ସମୟରେ ଭାରତ ତୀର୍ଥ ଡିଲ୍ ହୋଇଥିଲା, ଯେଉଁଥିରେ ରେଲୱେ, ଆଇଆରସିଟିସି ଏବଂ ସାରଦା ଟ୍ରାଭେଲ ସାମିଲ ଥିଲା। ବିନା କୌଣସି ବ୍ୟାଙ୍କ ଗ୍ୟାରେଣ୍ଟି ଓ ସିକ୍ୟୁରିଟି ଡିପୋଜିଟ୍ରେ ସାରଦା ଟୁର୍ସ ଓ ଟ୍ରାଭେଲ୍ସ ପ୍ରାଇଭେଟ ଲିମିଟେଡ୍ ଆଇଆରସିଟିସିର ଏଜେଣ୍ଟ ହୋଇଥିଲା। ସିବିଆଇ ସନ୍ଦେହ କରୁଛି, ରେଲୱେ ସହ ହୋଇଥିବା କଣ୍ଟ୍ରାକ୍ଟ ସାହାଯ୍ୟରେ ସାରଦା ଲୋକଙ୍କ ବିଶ୍ୱାସ ଜିତିବା ସହ ଲୋକଙ୍କଠାରୁ ଅଧିକରୁ ଅଧିକ ଟଙ୍କା ଜମା ଆକାରରେ ସଂଗ୍ରହ କରିଥିଲା। ତେଣୁ ସିସୋର ବାବଦରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ, କାରଣ ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ସମବାୟ ଭଳି କ୍ଷେତ୍ରରେ ସରକାରଙ୍କ ସହ ସମ୍ପର୍କ ଯୋଡ଼ି ପ୍ରାୟ 8ଟି ରାଜିନାମା ସ୍ୱାକ୍ଷର କରିଥିଲା ସିସୋର, ଯେଉଁଥିରେ ବିନିଯୋଗ ହୋଇଥିଲା କୋଟି କୋଟି ଟଙ୍କା। ଆଉ ଏବେ ଏସବୁର ଖୋଳତାଡ଼ କରିବାକୁ ସିବିଆଇ ପ୍ରସ୍ତୁତ ହୋଇସାରିଛି। ଘନ ଘନ ଜେରା କରି ପ୍ରଶାନ୍ତ ଦାସଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ନଜର ରଖିଛି, ଲୋକଙ୍କ ବିଶ୍ୱାସ ଜିତିବାକୁ ସିସୋର ସରକାରଙ୍କ ସହ କରିଥିବା ଏମ୍ଓୟୁକୁ ବ୍ୟବହାର କରିଥିଲା କି? ସିସୋର ମାମଲାରେ କେଉଁ ପାୱାରଫୁଲ ବ୍ୟକ୍ତିଙ୍କ ଉପରେ ସିବିଆଇର ଖଣ୍ଡା ପଡ଼ିବ, ଏବେ ତା ଉପରେ ସମସ୍ତଙ୍କ ନଜର। ମିଳିଥିବା ସୂଚନା ଅନୁସାରେ ସିସୋରକୁ ମକା ପ୍ରକ୍ରିୟାକରଣ ପାଇଁ ଦିଆଯାଇଥିବା ଜମି ପ୍ରସଙ୍ଗରେ ତତ୍କାଳୀନ ଓ ପରବର୍ତ୍ତୀ ଜିଲ୍ଲାପାଳ ଏବଂ ଇଡକୋର ତତ୍କାଳୀନ ସୁନାବେଡ଼ା ଡିଭିଜନାଲ ହେଡ୍କୁ ଡାକି ସିବିଆଇ ପଚରାଉଚୁରା କରିପାରେ। ବ୍ୟୁରୋ ଇନପୁଟ ସହ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପ୍ରଥମରୁ ଥିଲା ଏନ୍ଜିଓ, କିନ୍ତୁ ପରେ ଚିଟ୍ଫଣ୍ଡ ସଂସ୍ଥା ହୋଇ ଲୋକଙ୍କଠୁ ସଂଗ୍ରହ କଲା 500 କୋଟିରୁ ଅଧିକ ଟଙ୍କା। ଏ ହେଉଛି ଚର୍ଚ୍ଚିତ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱର କାରନାମା। ଏହାର ମୁଖ୍ୟ କ୍ଷୀରୋଦ ମଲ୍ଲିକ, ଯିଏକି ଏବେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି। 1994 ମସିହାରେ ବ୍ୟାଙ୍କ ଚାକିରି ଛାଡ଼ି 20 ବର୍ଷରେ ପାଲଟି ଯାଇଥିଲେ କୋଟିପତି। କେମିତି ଏହା ସମ୍ଭବ ହେଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
20 ବର୍ଷରେ କୋଟିପତି, କେମିତି ଏ କାରନାମା କରି ଦେଖାଇଲେ କ୍ଷୀରୋଦ ମଲ୍ଲିକ? ସମ୍ବଲପୁର ବିଶ୍ୱ କାର୍ଯ୍ୟାଳୟରେ ପହଞ୍ଚି ତନାଘନା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ। ଜବତ କରିଛନ୍ତି ବହୁ ଆପତ୍ତିଜନକ କାଗଜପତ୍ର। ଏଥିରୁ ତଥ୍ୟ ମିଳିଛି, 1994ରେ ବିଶ୍ୱ ଏନ୍ଜିଓ ଆରମ୍ଭ କଲେ କ୍ଷୀରୋଦ, ଆଉ 2006ରେ ଆରମ୍ଭ କଲେ କ୍ରେଡିବୁଲ ମାଇକ୍ରୋ ଫାଇନାନ୍ସ ଲିମିଟେଡ୍। ଏନ୍ଜିଓ ବିଶ୍ୱକୁ ବି ଫାଇନାନ୍ସ କାମରେ ଲଗାଇ ଇକ୍ୱିଟି ସେୟାର ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆଦାୟ କଲେ ଅଜସ୍ର ଟଙ୍କା। ବିଭିନ୍ନ ବ୍ୟାଙ୍କରୁ ସେ ଉଠାଇଥିଲେ 215 କୋଟି ଟଙ୍କାର ଋଣ। ଅନୁଦାନ ଓ ଋଣ ବାବଦରେ ବିଦେଶରୁ ବି ଉଠାଇଛନ୍ତି ପ୍ରାୟ 211 କୋଟି ଟଙ୍କା।
ଆମେ କେସ୍ ରେଜିଷ୍ଟର କରି ଅନୁସନ୍ଧାନ ଆରମ୍ଭ କଲୁ। ତାଙ୍କର ରେସିଡେନ୍ସ, ଅଫିସ ସବୁ ସର୍ଚ୍ଚ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କାଗଜ ଆମେ ପାଇଛୁ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏବେ ତାଙ୍କୁ ରିମାଣ୍ଡରେ 6 ଦିନ ରିମାଣ୍ଡରେ ଆଣିଥିଲୁ। ରିମାଣ୍ଡ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଯାହା ଆମର ଡାଉଟ୍ସ ଏବଂ କ୍ୱେରିଜ୍ ଥିଲା, ତାଙ୍କୁ କରାଯାଇଛି। ତେଣୁ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଏଇଟା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଜିନିଷ ଇନଭଲ୍ଭ ଅଛି ଏବଂ ତଦନ୍ତ ଚାଲିଛି।
ଗିରଫ କ୍ଷୀରୋଦକୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ମିଳୁଛି ବହୁ ଗୂଢ଼ ତଥ୍ୟ। ଯେମିତି ବ୍ୟାଙ୍କ ଋଣ ଖିଲାପକାରୀ ତାଲିକାରେ ବି ଅଛି କ୍ଷୀରୋଦଙ୍କ ନାଁ। ଲୋକଙ୍କ ଟଙ୍କାରେ ସେ କିଣିଥିବା ଜମି, ଘର ଓ ଏକ ପେଟ୍ରୋଲ ପମ୍ପ ମଧ୍ୟ ଠାବ କରାଯାଇଛି। ଏସବୁ ବାଜ୍ୟାପ୍ତି କରି ଲୋକଙ୍କୁ ଟଙ୍କା ଫେରାଇବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ଜମାକାରୀ ଚିନ୍ତାରେ।
ନାତୁଣୀ ଅଛି, କେତେବେଳେ ପଇସା ଦରକାର ହେଲେ ବାହାଘର କରିବି ବୋଲି ବାର୍କେଇକିରି ସେଇଥିନାଗି ରଖୁଥିଲି। ଆଉ କ'ଣ ପାଇଁ ରଖୁଥିଲି?
ଓହୋ।
ସେଇଥିନାଗି ପଇସା ରଖୁଥିଲି।
ଆଶା ରହିଗଲା ପୁରା ପଇସା।
ପଇସାର ଆଶା ଥିଲା ଯେ କାହିଁ ଗୋଟେ ତ ଟଙ୍କାଟେ ପାଇନୁ ଆମେ, ବିଲକୁଲ ନାହିଁ।
ପଇସା ପାଇମୁ ବୋଲି ଆଉ ଆଶା ନାଇଁନ। ଫିର୍ ବି ପାରୁ ପର୍ଯ୍ୟନ୍ତ ଆମେ ଲଢ଼ମୁ, ଚେଷ୍ଟା କରମୁ ଯେ ମିଲୁ ସମସ୍ତଙ୍କର ପଇସା। ଠକାମିରେ ପଡ଼ମୁ ବୋଲି ଜାଣିଥିଲେ ସାର୍, ଆମେ କେବେ ବି ବିଷୟରେ ଆମେ କରିନାଇଥିତୁ। ଷ୍ଟାର୍ଟିଂରୁ ଆମେ ବିଲକୁଲ କରବାକେ ଚାହୁଁନାଇଥିଲୁ। ଆମର ମ୍ୟାଡ଼ାମ୍ ଥିଲେ ପଡ଼ାର ଝିଅ ବୋଲିକିନା ଆମେ ସମସ୍ତେ ମିଶିକିନା ଖୋଲିଲୁ।
ଏବେ ଦେଖିବାର କଥା, ତଦନ୍ତରୁ କ୍ଷୀରୋଦଙ୍କ ସାମ୍ରାଜ୍ୟରୁ ଆଉ କଣ ସବୁ ମିଳୁଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ମାସକ ତଳେ ଅକ୍ଟୋବର 12 ତାରିଖରେ ଆସିଥିଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ, ଛାରଖାର କରିଦେଇଥିଲା ଉତ୍ତର ଆନ୍ଧ୍ର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ମାସକ ପରେ କେମିତି ଅଛି ସ୍ଥିତି? ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ଥିତି ପରଖିଥିଲା ଓଟିଭି ଟିମ୍।
ଛିଡ଼ା ହୋଇ ରହିଛି ଭଙ୍ଗା କାନ୍ଥ, ଉଡ଼ିଯାଇଛି ଛପର।
ଆଉ କେଉଁଠି ଅଧା ଭୁଷୁଡ଼ା ଘରେ ଆଶ୍ରୟ ନେଇଛନ୍ତି ବେସାହାରା ମଣିଷ। ପଲିଥିନ୍ ଖଣ୍ଡେ ମଧ୍ୟ ନାହିଁ। ରାସ୍ତା ଉପରେ ପଡ଼ିଛି ଗଛ, ଶୋଇ ରହିଛି ବିଦ୍ୟୁତ ଖୁଣ୍ଟ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର।
କିଛି ମିଳୁନାହିଁ ସାର୍। ଦେଲା ଲୋକକୁ ଦେଲା, ନହେଲେ ଲୋକ ନାହିଁ।
ମାନେ ସମସ୍ତଙ୍କୁ ମିଳିନି ଘର?
ନାଇଁ, ମିଳୁନାହିଁ।
କ'ଣ ବୋଲି କହୁଛନ୍ତି?
କ'ଣ ବୋଲି କହୁଛନ୍ତି ସାର୍? ସେ ଆର୍ଆଇ ଆସିଲେ ସିନା। ଆର୍ଆଇ ତ ବନ୍ୟା ହେଲା ସିନା, ଗୋଟେ ଦିନେ ବି ଆସୁନାହିଁ ସେ।
ଆଉ ଇଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ନିକଟସ୍ଥ ପୋଡ଼ାପଦର ପଞ୍ଚାୟତର ମାଙ୍କିଡ଼ି ଗାଁ।
ଅନେକ ଘର ଏବେ ବି ସେହି ଅବସ୍ଥାରେ ହିଁ ପଡ଼ି ରହିଛି। ସେମାନଙ୍କ କହିବା କଥା ହେଲା, ସେମାନଙ୍କର ଆର୍ଥିକ ଅବସ୍ଥା ସମ୍ବଳ ନଥିବାରୁ ଘର ଖଣ୍ଡିଏ ସେମାନେ ସଜାଡ଼ି ପାରୁନାହାନ୍ତି।
ଚାରିଆଡ଼େ ଭଙ୍ଗା ଘର। କୁଲି ମଜୁରୀ କରି ଚଳୁଥିବା ଅଧିକାଂଶ ଲୋକ ମାସକ ପରେ ମଧ୍ୟ ଘର ସଜାଡ଼ି ନପାରି କିଏ କେଉଁଠି ଆଶ୍ରୟ ନେଇଛନ୍ତି। ପ୍ରବଳ ବର୍ଷାରେ ଧୋଇଯାଇଥିବା ରାସ୍ତାରେ ଯିବା ଆସିବା କଷ୍ଟ।
ବହୁତ ଲୋକମାନେ ଏବେ ଅବସ୍ଥାରେ ଅଛନ୍ତି, ରହିବା ପାଇଁ ଜାଗା ମିଶା ପାଉନାହାନ୍ତି କେତେ ଜଣ। ଆଉ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଅନ୍ୟ ଘର ରହୁଛନ୍ତି। ଆଉ ସରକାର ମିଶା ଆମକୁ କିଛି ସାହାଯ୍ୟ କରୁନାହାନ୍ତି।
ମୋଷ୍ଟଲି ବଣ୍ଟା ହେଇଗଲାନି। କିଛି କିଛି ଜାଗାରେ ଯେଉଁଠି ଆକାଉଣ୍ଟ ନମ୍ବରଟା ମିଳୁନାହିଁ, ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ପ୍ରାୟ ଆମର ସବୁ ଜାଗାରେ ଆସିଷ୍ଟାନ୍ସଟା ଦିଆ ସରିଲାନି।
ସମାନ ଅବସ୍ଥା ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ବାସ ନାହିଁ କି ଚାଷ ନାହିଁ। ବାତ୍ୟା ମାଡ଼ରେ ଶୋଇଯାଇଛି ଧାନ ଗଛ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବଣ୍ଡା ଘାଟିରେ ଆଦିମ ଅଧିବାସୀ ଚାହିଁ ରହିଛନ୍ତି ସରକାରୀ ସାହାଯ୍ୟକୁ।
ବେଶୀ ଭାଙ୍ଗି ଯାଇଥିଲା ଯେ ନିଜେ ନିଜେ ଆମେ ଟିକେ ଘର ତିଆରି କଲୁ, ଆହୁରି ଅଛୁ ଏବେ ସେଇଠି ପିଲା ଛୁଆ ସାଙ୍ଗରେ।
ଏବଂ ଇନ୍ the mean time ଆମେ ସପ୍ତାହେ ତଳେ ଗଭର୍ଣ୍ଣମେଣ୍ଟ ପାଖରୁ 1 crore 19 lakhs rupees ପାଇସାରିଛୁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ପାଇଁ। 20% ଆମେ ଡିଷ୍ଟ୍ରିବ୍ୟୁସନ୍ ବି କରିସାରିଲୁଣି ଆଉ ଆଶା କରୁଛୁ ଆଉ 15 ଦିନ ଭିତରେ ଟୋଟାଲ ଡିଷ୍ଟ୍ରିବ୍ୟୁସନ୍ ଆମର ହେଇଯିବ।
ଏ ଦୃଶ୍ୟ ଗଜପତି ଜିଲ୍ଲା ବାପୁଜୀ ପେଣ୍ଠ ଗାଁର। ବାତ୍ୟାରେ ବାସଖଣ୍ଡକ ଚାଲିଯିବା ପରେ କାହା ପାଇଁ ଏହି ସରକାରୀ ପଲିଥିନ୍ ସାହାତ ଆଉ କାହାକୁ ସେତକ ମଧ୍ୟ ମିଳିନାହିଁ। ଏବେ ବି ଅଧାଭଙ୍ଗା ଅବସ୍ଥାରେ ସଦର ମହକୁମା ପାରଳା ଖେମୁଣ୍ଡିରେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ।
RI ଅମିନ ଆସିଥିଲେ, ତାଙ୍କେ ଲେଖିକିରି ଗଲେ। ମାସ ହେଇଗଲା, ଖାଲି ଗୋଟେ ଗୋଟେ ତାରପଲିନ ଦେଲେ, ଆଉ କିଛି ଦେଇନାହାନ୍ତି ସାହାଯ୍ୟ।
ଆମେ ଉପରସ୍ଥ ଅଧିକାରୀ PWD R&B collector ଏବଂ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ ଏବଂ ବହୁତ ଶୀଘ୍ର କାମ ଆରମ୍ଭ କରିଦେବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଇନାହିଁ।
Bureau report, OTV.
ହୁଡହୁଡକୁ ମାସେ ପୂରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ 777 କୋଟି 12 ଲକ୍ଷ ଟଙ୍କାର ସହାୟତା ପାଇଁ ସ୍ମାରକପତ୍ର ଦିଆଯାଇଛି। ଗୃହ ମନ୍ତ୍ରାଳୟକୁ ଦିଆଯାଇଥିବା ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଓଡ଼ିଶାର 15ଟି ଜିଲ୍ଲା ହୁଡହୁଡରେ ପ୍ରଭାବିତ ହୋଇଛି ଏବଂ ଏଥିରୁ 7ଟି ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇଛି। ମୋଟ 4949 କୋଟି 39 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ରାଜ୍ୟ ସରକାର ସ୍ମାରକପତ୍ରରେ ଦର୍ଶାଇଛନ୍ତି। ଫସଲ, ଘର ଓ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଏକ ସପ୍ତାହ ମଧ୍ୟରେ କେନ୍ଦ୍ରରୁ ଆନ୍ତଃମନ୍ତ୍ରାଳୟ ଟିମ୍ ଓଡ଼ିଶା ଆସି ହୁଡହୁଡ ବାତ୍ୟା ଦ୍ୱାରା ଅଧିକ 4ଟି ଜିଲ୍ଲା ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ।
ଯେଉଁଟା ଇମିଡ଼ିଏଟ୍ ରିଷ୍ଟୋରେସନ୍, ଏନ୍ଡିଆର୍ଏଫ୍ ପଇସାଟା ହେଉଛି ଇମିଡ଼ିଏଟ୍ ରିଷ୍ଟୋରେସନ୍ ପାଇଁ। ତେଣୁ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏକ୍ଜାକ୍ଟଲି ସିକ୍ କରୁଛୁ 777 କୋଟି 12 ଲକ୍ଷ ଟଙ୍କା। ଅତି ଶୀଘ୍ର ଗୋଟେ ସପ୍ତାହ ମଧ୍ୟରେ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଆମ ରାଜ୍ୟ ଗସ୍ତ କରିବେ। ସେହି ପରିପ୍ରେକ୍ଷୀରେ ମୁଁ ଏଇ ଯେଉଁ ସେମାନେ ଗସ୍ତ କଲେ, ବିଶେଷ କରି ଏଇ ଚାରୋଟି ଜିଲ୍ଲା ଯିବେ, ଗଜପତି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି।
କଟକରେ ପୁଣି ଗୁଳିକାଣ୍ଡ। ଏଥର ଗଡ଼ିଛି ଜଣେ ବ୍ୟବସାୟୀଙ୍କ ମୁଣ୍ଡ। ଜନଗହଳିପୂର୍ଣ୍ଣ ମାଲଗୋଦାମ ଅଞ୍ଚଳରେ ଆଜି ମହମ୍ମଦ ଫାରୁକ ନାମକ ଜଣେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଅପରାହ୍ନ ପ୍ରାୟ 4ଟା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ଫାରୁକ ନିଜ ଡାଲି ଗୋଦାମରେ ବ୍ୟସ୍ତ ଥିବାବେଳେ 3 ଜଣ ଦୁର୍ବୃତ୍ତ ହଠାତ୍ ସେଠାରେ ପହଞ୍ଚି ତାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ଅନ୍ୟ ଜଣେ କର୍ମଚାରୀ ବି ଆହତ ହୋଇଛନ୍ତି। ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ କେତେକ ବ୍ୟବସାୟୀ ଚେଷ୍ଟା କରିଥିଲେ, ତେବେ ସେମାନେ ବ୍ଲାଙ୍କ ଫାୟାରିଂ କରି ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରୁ 5ଟି ଖୋକା, 3ଟି ଅଫୁଟା ଗୁଳି ମିଳିଛି। ଫାରୁକଙ୍କୁ କିଏ କାହିଁକି ହତ୍ୟା କଲା ତାର ଛାନଭିନ କରୁଛି କମିଶନରେଟ୍ ପୋଲିସ।
ତିନି ଜଣ ଆସିଲେ, ତାଙ୍କ ହାତରେ ଅଲରେଡ଼ି ରିଭଲଭର ଥାଏ। ସେ ଆସିଲେ, ଫାୟାରିଂ କଲେ। ସେ ପଛପଟ ତ ଦୌଡ଼ିକିରି ଆସିଲେ ଆଉ ଖାଲି କହିଲେ ହଟିଯାଅ, ହଟିଯାଅ, ହଟିଯାଅ। ତାପରେ ମୁଁ ଯେମିତି ଟିକେ ସେଠି ଉଠିକି ସାଇଡ଼୍ ହେଲି, ତାପରେ ଆମର ଆଉ ଜଣେ ଉପରେ ସେ ବସିଥିଲେ ଷ୍ଟାଫ୍, ସିଏ ବି ତଳକୁ ଓହ୍ଲେଇ ପଡ଼ିଲେ। ତାପରେ ସେ ଫାୟାରିଂ କରି ଦୌଡ଼ି ପଳେଇଲେ ଆଉ।
ଭୁବନେଶ୍ୱର ପ୍ରମୋଦ ରାଉତରାୟ ହତ୍ୟା ମାମଲାରେ ନୂଆ ମୋଡ଼। ଚରିତ୍ର ଖରାପ ଥିବାରୁ ପ୍ରମୋଦଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଥିଲେ ବୋଲି ଗତକାଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିବା ପରେ ଆଜି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ସେମାନେ କହିଛନ୍ତି, ହତ୍ୟାର କାରଣ ଆଉ କିଛି ଓ ଏଥିରେ ଅନ୍ୟ କିଛି ଲୋକ ବି ସମ୍ପୃକ୍ତ ଅଛନ୍ତି।
ଯଦି ମୋ ପୁଅର ଚରିତ୍ର ଭଲ ନଥିଲା, ତୁ ତାକୁ ଡିଭୋର୍ସ ଦେଇଦେଲୁ ନା? ତା ପାଖେ କାହିଁ ରହୁଥିଲୁ? ନହେଲେ ମୋ ପାଖକୁ ଆଇଲୁ ନା, ଜଣେଇଲୁ ନି? ମୋ ପୁଅ ପାଖକୁ ଆଇଲୁ ନି, ଜଣେଇଲୁ ନି? ଆମେ ସେଇଟା ବିଚାର କରିଥାନ୍ତୁ, ନହେଲେ ପୋଲିସ ଷ୍ଟେସନ ମୁଁ ଯାଇଥାନ୍ତି, ମୋ ପୁଅ ବୋହୂକୁ ଏମିତି କରୁଛି ବୋଲି।
4 ଦିନ ତଳେ ମୃତଦେହ ମିଳିଥିବା ପ୍ରମୋଦ ରାଉତରାୟଙ୍କ ଚରିତ୍ର ସଂହାର ନେଇ ଅସନ୍ତୁଷ୍ଟ ପରିବାର ଲୋକେ। ତାଙ୍କ ମା, ଭାଇ, ଭଉଣୀ ଓ ସମ୍ପର୍କୀୟ ଆଜି ପୋଲିସ କମିଶନରଙ୍କୁ ଭେଟି ପକ୍ଷ ରଖିଛନ୍ତି।
ଆମ ପାଖକୁ ପୋଲିସ ଯାଇନି ଏପର୍ଯ୍ୟନ୍ତ, କିଛି ଇନକ୍ୱାରି କରିନି। ଆପଣ ଏମିତି ଷ୍ଟେଟମେଣ୍ଟଟା କେମିତି ମୋ ଭାଇ ବିଷୟରେ କହିଲେ? ଆପଣ କ'ଣ ଜାଣିଥିଲେ କହିଲେ? ଗୋଟେ ଆସାମୀର କଥା ଶୁଣିକି ଚରିତ୍ରହୀନ ବୋଲି ଯେଉଁ ମୋ ଭାଇକି କହିଛନ୍ତି, ସେଗୁଡ଼ା ସବୁ ମିଛ ବୋଲି ସେ ଏବେ ଜାଣିଲେ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଗ୍ୟାସ୍ ଏଜେନ୍ସି ଡିଲର ପ୍ରମୋଦ ରାଉତରାୟ ହତ୍ୟା ଘଟଣାରେ ଗତକାଲି ଖୁଲାସା କରିଥିଲା କମିଶନରେଟ୍ ପୋଲିସ। ପତ୍ନୀଙ୍କ ବୟାନ ଏବଂ ଆଖପାଖ ପଡ଼ୋଶୀଙ୍କ ବୟାନକୁ ଭିତ୍ତି କରି ପୋଲିସ କହିଥିଲା, ପ୍ରମୋଦଙ୍କ ଖରାପ ଚରିତ୍ର ତାଙ୍କ ହତ୍ୟାର କାରଣ ଥିଲା। ଗିରଫ ପରେ ପ୍ରମୋଦ ଶ୍ୱଶୁର କହିଥିଲେ, ତାଙ୍କ ଝିଅ ଏକ ରାକ୍ଷସକୁ ହତ୍ୟା କରିଛି।
ସିଏ ମଣିଷର ଖୋଳ ଭିତରେ ଗୋଟେ ରାକ୍ଷସ ହେଇକି ଥିଲା। ମୁଁ ମଣିଷ, ମୋ ଝିଅ ମଣିଷ ମାରିନି, ସେ ରାକ୍ଷସକୁ ମାରି।
ତେବେ ଆଜି ପୋଲିସ କମିଶନର କହିଛନ୍ତି, ତଦନ୍ତ ପରିସର ଏବେ ବି ଖୋଲା ରହିଛି। ଆବଶ୍ୟକ ହେଲେ ପ୍ରମୋଦଙ୍କ ପତ୍ନୀ, ଶ୍ୱଶୁର ଓ ଶଳାଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ।
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଯେଉଁ ଫ୍ୟାକ୍ଟସ୍ ଏଷ୍ଟାବ୍ଲିଶ ହେଇଛି, ସେ ଫ୍ୟାକ୍ଟସ୍ ଠିକ୍ ଅଛି, ପରନ୍ତୁ ସେ ଫ୍ୟାକ୍ଟସରେ ଆଉ ଯେଉଁ ଅନ୍ୟ ଯଦି କିଛି ଆମେ ଫ୍ୟାକ୍ଟସ୍ ଯେଉଁ ପାଉଛୁ, ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ତାହେଲେ ତାକୁ ଭେରିଫିକେସନ କରିବା ପରେ we will establish those facts also.
ଏଭଳି ସ୍ଥିତିରେ ଏବେ ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗୋଟିଏ ଦିନର ବ୍ୟାଙ୍କ ଧର୍ମଘଟ ପାଇଁ ପ୍ରଭାବିତ ହେଲା ପ୍ରାୟ 10,000 କୋଟି ଟଙ୍କାର କାରବାର। ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆଜି ସାରା ଦେଶରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଥିଲା। ଏହି ଧର୍ମଘଟରେ ସାମିଲ ହୋଇଥିଲେ ଓଡ଼ିଶାର 4000 ବ୍ୟାଙ୍କର ପ୍ରାୟ 40,000 କର୍ମଚାରୀ।
ଭୁବନେଶ୍ୱରର ବରିଷ୍ଠ ନାଗରିକ ସନାତନ ମଲ୍ଲିକ ପେନ୍ସନ କାମ ପାଇଁ ବ୍ୟାଙ୍କ ଆସିଥିଲେ କାଗଜପତ୍ର ଦାଖଲ କରିବାକୁ, କିନ୍ତୁ ବ୍ୟାଙ୍କ ଧର୍ମଘଟ ଯୋଗୁଁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ବ୍ୟାଙ୍କ ବନ୍ଦ ଥିବାରୁ ଏମିତି ହଜାର ହଜାର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଏ କହିଲେ ଯେ ଆଜି ବ୍ୟାଙ୍କ ବନ୍ଦ, ସିକ୍ୟୁରିଟି କହିଲେ କି ବ୍ୟାଙ୍କ ଆଜି ବନ୍ଦ, ଷ୍ଟ୍ରାଇକ୍ ଚାଲିଛି, ଆଉ ଆଜି ବନ୍ଦ ହେଇପାରିବ ନାହିଁ। ପେନସନ୍ ଲାଇଫ୍ ସାର୍ଟିଫିକେଟ୍ଟା ଦେବା ପାଇଁ ସେଇଟା ହେବ। ଏ ବର୍ଷଟା ଯାକ ଆମେ ବଞ୍ଚିଛୁ ବୋଲି ପ୍ରମାଣ ମିଳିବ, ସରକାର ଦେବେ ଆମର ପେନସନ୍ଟା ଦେବେ। ଆଉ
ଜାଣିନଥିଲୁ ଆମର ଆଜି ବନ୍ଦ ଅଛି କରି, ଆମେ ସେଇ ପାଇଁ ଆସିଗଲୁ। ଆଉ ଆମର ପେନସନ୍ ବନ୍ଦ ହେଇଗଲା, ଆଉ ପଇସା ଆଉ କ'ଣ କରିବି, ଫେରିକି ଯିବାକୁ ପଡ଼ିବ। କାଲି ବି ଖୋଲା ଥିବ କି ନଥିବ ଆମେ କି ଜାଣିଛୁ।
ବ୍ୟାଙ୍କ ବନ୍ଦ କରି ଧାରଣାରେ ବସିଥିଲେ କର୍ମଚାରୀ। ଦାବି ଅନେକ, କିନ୍ତୁ ପ୍ରମୁଖ ଦୁଇଟି, ବ୍ୟାଙ୍କ ଘରୋଇକରଣ ବନ୍ଦ କର ଏବଂ ବେତନ ଚୁକ୍ତିନାମା ଅନୁଯାୟୀ ଦରମା ବଢ଼ାଅ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଡାକରାରେ ଓଡ଼ିଶାର 4000 ବିଭିନ୍ନ ବ୍ୟାଙ୍କ ଶାଖାର ପ୍ରାୟ 40,000 କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଫଳରେ ପ୍ରାୟ 10,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିଲା।
ଆମର 1/11/2012ରୁ ଆମର ଯେଉଁ ମଜୁରୀ ନିର୍ଦ୍ଧାରଣ ତାର ସୀମା ଆରମ୍ଭ। ତା ପୂର୍ବରୁ 31/10/2012 ଆମର ଯେଉଁ 5 ବର୍ଷରେ ଥରେ ୱେଜ୍ ରିଭିଜନ ହୁଏ, ତାର ଅବଧି ସରିଯାଇଛି। 15ରୁ 16 ଥର ଆଲୋଚନା କରାଗଲା ପରେ ଆଇବିର ଯେଉଁ ମନୋଭାବ, ଯେଉଁ ଜିଦିଖୋର ମନୋଭାବ, ବର୍ତ୍ତମାନ ସୁଦ୍ଧା 11%ରେ ବର୍ତ୍ତମାନ ଷ୍ଟ୍ରିକ୍ କରି ଅଛି।
ଓଡ଼ିଶାରେ ଯେତେ nationalise bank, State Bank of India ଏବଂ ୟୁଏଫ୍ବିର ଯେତେ ମେମ୍ବର ଅଛନ୍ତି, ସମସ୍ତେ ଧର୍ମଘଟରେ ସାମିଲ ହେଇଛନ୍ତି।
ଏହି ଦିନିକିଆ ଧର୍ମଘଟରେ ସାରା ଦେଶର 70,000 ବ୍ୟାଙ୍କ ଶାଖାର ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଥିଲେ। କିଛି ଶ୍ରମିକ ସଂଗଠନ ଏହାକୁ ସମର୍ଥନ ବି ଦେଇଥିଲେ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭାବନୀୟ ଘଟଣା। ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଅଭିଯୋଗ। ମିଡିଆ କିଟ୍ରୁ ବାହାରିଲା 200 ଲେଖାଏଁ ଟଙ୍କା। ଥାନାରେ 2ଟି ଏଫଆଇଆର୍। ବର୍ଷା ନାହିଁ କି ବନ୍ୟା ନାହିଁ, ଗାଁ ଭିତରେ ଅଣ୍ଟେ ପାଣି। କଟକ କୋଲଣପୁର ଗାଁରେ ଅଭାବନୀୟ ସ୍ଥିତି। ବନ୍ଧ ଭାଙ୍ଗି ମାଡ଼ି ଆସିଲା କେନାଲ ପାଣି, ବ୍ୟାପକ କ୍ଷୟକ୍ଷତି। ସିଶୋର ଗୁମର ଖୋଜୁଛି ସିବିଆଇ। ସରକାରଙ୍କ ସହ ଏମ୍ଓୟୁ ପାଇଁ ଅନୁକମ୍ପା ପ୍ରଦର୍ଶନ ହୋଇଥିଲା କି?
ବ୍ୟୁରୋକ୍ରାଟଙ୍କୁ ଡାକି ପଚରାଉଚରା କରିବା ସମ୍ଭାବନା। ହୁଡହୁଡକୁ ମାସେ ପୁରିଲା, 777 କୋଟି ଟଙ୍କାର ସହାୟତା ପାଇଁ କେନ୍ଦ୍ରକୁ ସ୍ମାରକପତ୍ର ଦେଲା ଓଡ଼ିଶା। ମାସକ ପରେ କେମିତି ରହିଛି ଦକ୍ଷିଣ ଓଡ଼ିଶାର ସ୍ଥିତି, ଦେଖିଲେ ରିପୋର୍ଟ। କଟକରେ ପୁଣି ଗୁଳି, ମାଲଗୋଦାମ ଅଞ୍ଚଳରେ ବ୍ୟବସାୟୀଙ୍କୁ ଦୋକାନ ଭିତରେ ହତ୍ୟା। ଗୋଟେ ଭୁବନେଶ୍ୱର ପ୍ରମୋଦ ରାଉତରାୟ ହତ୍ୟା ମାମଲାରେ ନୂଆ ମୋଡ଼। ଏବଂ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ ଯୋଗୁଁ ଓଡ଼ିଶାରେ 4000 ବ୍ୟାଙ୍କ ବନ୍ଦ, ପ୍ରଭାବିତ ହେଲା 10,000 କୋଟିର କାରବାର, ହନ୍ତସନ୍ତ ସାଧାରଣ ଲୋକ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।